ଦୈନିକ ଖବରକାଗଜ-ସକାଳ ଏବଂ ନନ୍ଦିଘୋଷ ଟିଭିର ମିଳିତ ଆନୁକୂଲ୍ୟରେ ସରସ୍ୱତୀ ସାଇନ୍ସ କଲେଜ ସହଯୋଗରେ ଏକ ରକ୍ତଦାନ ଶିବିର ଗତକାଲି ଅରୁଣୋଦୟ ନଗର ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟ ମହାପାତ୍ର ଉଦ୍ଘାଟନ କରିଥିଲେ। ଏହା ସହିତ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଜୀବନବିନ୍ଦୁ ରକ୍ତଦାନର ସିଟି କୋଅର୍ଡିନେଟର ରଞ୍ଜନ ବିଶ୍ୱାଳ, ସରସ୍ୱତୀ ସାଇନ୍ସ କଲେଜର ଅଧ୍ୟକ୍ଷ ଦେବଦତ୍ତ ସ୍ୱାଇଁ, ଏସିପି ଅମିତାଭ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଭକ୍ତିଭୂଷଣ ମହାନ୍ତି ଏବଂ ଦୀପେଶ ମହାପାତ୍ର।